ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର, ପ୍ରବଚକ ସୁରେଶ ମାହାଳି। କେବଳ ଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ଇଏ ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ ମନେ ରଖିଥାନ୍ତୁ। ସ୍ୱାମୀ ଯେତେବେଳେ କୌଣସି ବେଡ୍ ବିଛେଇ ଦବ, ଶଯ୍ୟା ବିଛାଇ ଦିଏ, ସେ ଶଯ୍ୟାରେ କୌଣସି ନାରୀମାନେ ଶୟନ କରିବେ, ସେଠି ନାରୀମାନଙ୍କୁ ଅନେକ ଇଏ ପାପ ଲାଗେ। ସ୍ୱାମୀ ଯଦି ଖାଇବା ପୂର୍ବରୁ ଆସନ ପକେଇଦବ, ସେ ଆସନ ଉପରେ ଯଦି ନାରୀ ବସେ, ସେଠି ବି ମଧ୍ୟ ଅନେକ ଇଏ ପାପ ଲାଗେ ଏବଂ ଅପୁତ୍ରିକ ଦୋଷ ବି ଦଣ୍ଡ ଲାଗିବ। ଦ୍ୱିତୀୟ କଥା ହେଲା, ଶୋଇବା ସେଜକୁ ଯିଏ ପାଦେ ଫିଙ୍ଗି ଦିଏ, ଜନମେ ଜନମେ ଅପୁତ୍ରିକ ଦୋଷ ଲାଗେ। ହେ ମା ମାନେ, ମୋ କଥାକୁ ଏତିକି ମନେ ରଖିଥାନ୍ତୁ। ଶୋଇବା ସେଜୁକୁ ଯଦି କୌଣସି ମା ମାନେ ପାଦ ଦିହରେ ଶୋଇବା ସେଜୁକୁ ଆଡ଼େଇ ଦିଅନ୍ତି, ସେ ନାରୀମାନଙ୍କୁ ଅପୁତ୍ରିକ ଦୋଷ ଲାଗେ। ଶୋଇବା ସେଜକୁ କେତେବେଳେ ପାଦରେ କେତେବେଳେ ଠେଲି ଦେବେନି। ଆଗେ ମସିଣା ଉପରେ ଶୟନ କରୁଥିଲେ, ଝୁଣ ମସିଣା ହଉ ବା କୌଣସି ମସିଣା ଉପରେ ଶୟନ କରୁଥିଲେ। ଅନେକ ଇଏ ମା ମାନେ ପାଦ ଦିହରେ ତାକୁ ଠେଲି ଠେଲି ଇଏ ଗୁଡେଇ ଦିଅନ୍ତି। ତେଣୁ ଏ ପାଦରେ ଯେତେବେଳେ ଆମେ ତାକୁ ଦୂରେଇବା, ସେତେବେଳେ ଆମକୁ ଅପୁତ୍ରିକ ଦୋଷ ହିଁ ଲାଗିବ। ତୃତୀୟ କଥା ହେଲା, ନାରୀମାନେ ଯେତେବେଳେ ଋତୁସ୍ରାବ ହେଇଥିବ, ସେଇ 7 ଦିନ କାଳ ଆପଣମାନେ ସ୍ନାନ କରିବାକୁ ଯିବେ। ସେ ସ୍ନାନର ପାଲଟା ବସ୍ତ୍ରକୁ ହାତରେ ଚିପୁଡ଼ିବେନି। ପାଲଟା ବସ୍ତ୍ରକୁ ଯେବେ ତଳେ ଚିପୁଡ଼ିବ, ଜନମେ ଜନମେ ଅପୁତ୍ରିକ ଦୋଷ ଯେ ଲାଗିବ। ଋତୁସ୍ରାବ ସମୟରେ ଯେଉଁ ପାଲଟା ବସ୍ତ୍ରକୁ ଜଳରେ ଭିଜେଇ ସାରିବା ପରେ ତାକୁ ହାତରେ କେତେବେଳେ ଇଏ ଚିପୁଡ଼ିବନି କି ସେ ଜଳକୁ ତଳେ ପକେଇଲେ ଏଠି ଅପୁତ୍ରିକ ଦୋଷ ଲାଗେ। ଇଏ କଣ କରିବେ ନା, ସେ ପାଲଟା ବସ୍ତ୍ରକୁ ଗୋଡ଼ ଦିହରେ ଚିପୁଡ଼ି ଦେବେ। ଗୋଡ଼ରେ ଗଙ୍ଗା ଥାଆନ୍ତି, ଗୋଡ଼ର ନଖରେ ଇଏ ଗଙ୍ଗା ଥାଆନ୍ତି। ଗଙ୍ଗା ମା ଜୀବନ ଯେତେ ପାତକ ଅଛି ସେ ସବୁ ମସ୍ତକରେ ଧାରଣ କରେ। ଆପଣ ଗୋହତ୍ୟା କରନ୍ତୁ, ବ୍ରହ୍ମହତ୍ୟା କରନ୍ତୁ, ସ୍ତ୍ରୀ ହତ୍ୟା କରନ୍ତୁ, ପଣ୍ଡିତ କହିବେ, ଗଙ୍ଗାକୁ ଯାଇ ସ୍ନାନ କର। ଗଙ୍ଗା ସମସ୍ତଙ୍କର ଇଏ ପାପକୁ ଇଏ ମସ୍ତକରେ ଇଏ ଧାରଣ କରେ। ତେଣୁ ସେଇ 7 ଦିନ ସେଇ ପାଲଟା ବସ୍ତ୍ରକୁ ଗୋଡ଼ରେ ଚିପୁଡ଼ିକିନା ତାକୁ ନେଇକି ଶୁଖାଇବେ। ଏଇ 7 ଦିନ ନାରୀ ଯେତେବେଳେ ଇଏ ରଜସ୍ୱଳା ହୁଏ, ସେ ଅଗ୍ନି ପାଖକୁ ମଧ୍ୟ ଯିବନି, ସ୍ୱାମୀର ମୁଖ ଦର୍ଶନ କରିବନି। ଏଠି ମଧ୍ୟ ବି ତାକୁ ଇଏ ପାପ ଲାଗେ। ତେଣୁ କହିବାର କଥା, ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଜୀବନରେ ଅନେକ ପାପ ତ ଆମେ ଇଏ ନିଶ୍ଚୟ କରୁଛେ, କିନ୍ତୁ ଇଏ ପାପ ଇଏ ଉପରେ ରହେନି, ଭିତରେ ରହିଯାଏ। ଜଳରେ ମଳି ଛାଡ଼ଇ ଅନ୍ତର ମଳିନ ପାପ ଅଟଇ, ଜ୍ଞାନ ତାର ନୀର ହୋଇ ବ୍ରହ୍ମ ଭକ୍ତିରେ ଛାଡ଼ଇ। ଗଙ୍ଗାରେ ଯଦି ଯାଇ ସ୍ନାନ କରିଦେବେ, ଉପର ମଳିକି ଛଡ଼େଇବେ, କିନ୍ତୁ ଭିତରର ଇଏ ପାପକୁ ଛଡ଼େଇ ପାରିବେନି। ଏଇଭଳି ଯଦି ଜ୍ଞାନ ରୂପକ ନୀତିବାଣୀ ଆପଣ ଶ୍ରବଣ କରିବେ, ଏଇ ନୀତିବାଣୀ ଦ୍ୱାରା ଆପଣ ପରିମାର୍ଜିତ ହେଇଯିବେ। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆଜିକାର ଅନୁଚିନ୍ତା, ଯଦି କାଳସର୍ପ ଯୋଗ ଥିବ, ଆପଣମାନେ ବାଥରୁମରେ ଗୋଟିଏ ଇଏ କର୍ପୂର ବତୀ ପ୍ରତ୍ୟେକ ଦିନ ରଖନ୍ତୁ। କାଳସର୍ପ ଯୋଗୁରୁ ଆପଣ ରକ୍ଷା ପାଇଯିବେ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।